ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରିବା। ରାମଚରିତ ମାନସ ଅନୁସାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସବୁଦିନ ସକାଳୁ ଉଠି ସାରିଲା ପରେ ମାତୁ ପିତୁ ଗୁରୁ ନାୱ ହିଁ ମାତା। ଦ୍ୱିତୀୟ ଉପାୟଟି ହେଲା, ଘରେ ରନ୍ଧା ହୋଇଥିବା ରୁଟିର ପ୍ରଥମ ରୁଟିଟି ଗୋମାତାଙ୍କୁ ଆଉ ଶେଷ ରୁଟିଟିକୁ କୁକୁରମାନଙ୍କ ଉଦ୍ଦେଶ୍ୟରେ ରଖନ୍ତୁ। ସେଥିରେ କିଛି ଗୁଡ଼ ମିଶାଇ ତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କେବେ ବି ଶତ୍ରୁମାନଙ୍କର ଦାଉ ଆସେନି କି ଆର୍ଥିକ ଦୁରାବସ୍ଥା କେବେ ବି ଆପଣଙ୍କର ଖରାପ ହୁଏ ନାହିଁ, ଅର୍ଥର କେବେ ଅଭାବ ଘଟେନି। ପ୍ରତିଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଗଙ୍ଗାଜଳ ସହ କିଛି ଲାଲ ପୁଷ୍ପ ମିଶାଇ ଅର୍ଘ୍ୟ ଦିଅନ୍ତୁ। ସମସ୍ତଙ୍କ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ରହିବ, ସମସ୍ତଙ୍କ ପ୍ରତି ସୁସମ୍ପର୍କ ରହିବ। ରବି ମହାଗ୍ରହଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଏହା ଏକ ବିଶେଷ ଉପାୟ। ପ୍ରତି ବୁଧବାର ଦିନ ମାଛମାନଙ୍କୁ ଅଟାର ଗୋଲି କରି ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କ ମନକୁ ସ୍ଥିର କରିବ, ପାଠ ପଢ଼ା ପ୍ରତି ଆଗ୍ରହ ବୋଧକୁ ଦୃଢ଼ କରିବ ଏବଂ ବୁଧ ମହାଗ୍ରହଙ୍କର ଅଶାନ୍ତ ବୋଧରୁ ଆପଣଙ୍କୁ ରକ୍ଷା କରିବ। ଅପବାଦରୁ, ଅପମାନରୁ, ଅପଶବ୍ଦରୁ ଆପଣଙ୍କୁ ରକ୍ଷା କରିବ ଏ ଛୋଟ ଉପାୟଟି। ଶନିବାର ଓସ୍ତ ଗଛ ଜଳ ଅର୍ପଣ କରନ୍ତୁ ଓସ୍ତ ଗଛ ମୂଳରେ, ଯାହା ଶନି ଭଗବାନଙ୍କ କୃପା ଆପଣଙ୍କ ଉପରେ ଲାଭ କରିବ। ଶନି ଯଦି ଆପଣଙ୍କ ପାଇଁ ବାଧକ ଅଛନ୍ତି, ସାମାଜିକ ସମ୍ପର୍କ ଖରାପ ହେଉଛି, ଆର୍ଥିକ ଦୁରାବସ୍ଥା ଅଛି, ପରିବାରରେ ଅଶାନ୍ତି ଭୋଗ ହେଉଛି, ଏହି ଉପାୟ ଆପଣଙ୍କୁ ଏ ସମସ୍ତ କଥାରୁ ରକ୍ଷା କରିବ। ଘରର ମୁଖ୍ୟ ଦ୍ୱାରରେ 4 ଆଙ୍ଗୁଳି ପରିମିତ ସ୍ୱସ୍ତିକଟିଏ ଅଙ୍କନ କରନ୍ତୁ, ଯାହା ଆପଣଙ୍କ ଘରରେ ଆସୁଥିବା ପ୍ରତିଟି ନେଗେଟିଭ୍ ଏନର୍ଜିକୁ ବାଧା ଦେବ ଏବଂ ପଜିଟିଭ୍ ଏନର୍ଜି, ପଜିଟିଭ୍ ଭାଇବ୍ରେସନକୁ ଆପଣଙ୍କ ଘରେ ପ୍ରତିଷ୍ଠା କରାଇବ। ଏହା ଏକ ବଢ଼ିଆ ଏବଂ ଅତୁଟ ଉପାୟ, ଯାହା ବହୁତ ବାର ପରୀକ୍ଷିତ। କଦଳୀ ଗଛ ମୂଳେ ନିୟମିତ ଜଳ ଅର୍ପଣ କରିବା ସହ ଦୀପଦାନ କରନ୍ତୁ, ଯାହା ପାଠ ପଢ଼ା ପ୍ରତି ଛୁଆମାନଙ୍କର, ଯଦି ଛୁଆମାନେ କରୁଛନ୍ତି, ଆଗ୍ରହ ବଢ଼େଇବ ଏବଂ ବୟସ୍କ ବା ଯୁବା ଯିଏ ଅଛନ୍ତି ସେମାନଙ୍କ ବୈବାହିକ ଜୀବନକୁ ସୁରକ୍ଷିତ ଏବଂ ସୁସଂଯୋଜିତ କରିବ। ପ୍ରତି ଗୁରୁବାର ଦିନ ତୁଳସୀ ଗଛ ମୂଳେ କ୍ଷୀର ଅର୍ପଣ କରନ୍ତୁ, ଯାହା ଆପଣଙ୍କ ଘରେ ସକଳ ବାସ୍ତୁଦୋଷକୁ ବିନାଶ କରେ, ମାନସିକ ଶାନ୍ତି ଆଣେ, ଶାରୀରିକ ସୁସ୍ଥତା ପ୍ରତିପାଦନ କରେ, ଗୃହରେ ଶାନ୍ତି ପ୍ରତିଷ୍ଠା କରେ, ଅପଦେବତାମାନଙ୍କର ଦାଉରୁ ଗୃହଙ୍କୁ ରକ୍ଷା କରେ। ମା ଲକ୍ଷ୍ମୀଙ୍କର ଆଗମନର ଆବାହନୀ ଏଇ ଛୋଟିଆ ପ୍ରୟୋଗଟି ନିଶ୍ଚିତ ଭାବରେ ଆଣିଥାଏ। ପ୍ରାତଃ ହନୁମାନ ଚାଳିଶାର ପାଠ କରନ୍ତୁ, ଯାହା ଆପଣଙ୍କ ମନକୁ ସ୍ଥିର କରେ, ଶତ୍ରୁମାନଙ୍କୁ ବିନାଶ କରେ ଏବଂ ଗୃହରେ ଶାନ୍ତି ପ୍ରତିଷ୍ଠା କରେ। ଆସୁଥିବା ବାଧା ବିଘ୍ନ ବିପତ୍ତିକୁ ଆଗତୁରା ବିନାଶ କରେ। ଆପଣଙ୍କ ମନରେ ସାହସ, ଧୈର୍ଯ୍ୟ ଓ ସମ୍ମାନ ବୋଧର ପ୍ରତିରୂପଣ କରେ। ତୁଳସୀ ପତ୍ରରେ ରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ, ଯାହା ଆପଣଙ୍କ ବୈବାହିକ ଜୀବନରେ ସୁଖ ଆଣିଥାଏ, ଶତ୍ରୁମାନଙ୍କର ବିନାଶ କରିଥାଏ, ଶତ୍ରୁ ବାଧା ପ୍ରଶମନ କରିଥାଏ। ଅବିବାହିତ ଯୁବକ ଯୁବତୀ ଏହି ପ୍ରୟୋଗ କଲେ ଇପ୍ସିତ ପତି ଆଉ ପତ୍ନୀଙ୍କର ପ୍ରାପ୍ତି ହୋଇଥାଏ ଏବଂ ଏହି ପ୍ରୟୋଗ ଦ୍ୱାରା ଆପଣଙ୍କର ଗୃହରୁ ପଳେଇଥିବା ପୁଅ କି ଝିଅ କି କେହି ବନ୍ଧୁ ଭାଇ ପରିବାର ବର୍ଗ ପଳେଇଛନ୍ତି ତ ଆପଣ ନିରୁଦ୍ଦିଷ୍ଟ ଅଛନ୍ତି, ଏ ପ୍ରୟୋଗ ଯଦି ଆପଣ ତାଙ୍କ ନାଁରେ କରୁଛନ୍ତି, ସେ ବହୁତ ଜଲ୍ଦି ଘରକୁ ଫେରି ଆସନ୍ତି। ଗୋଟେ ପାଣିବାଲା ନଡ଼ିଆ ନିଅନ୍ତୁ, ନିଜ ମୁଣ୍ଡ ଚାରିପାଖେ 21 ଥର ବୁଲାଇବା ସହ କୌଣସି ମନ୍ଦିରରେ ହୋମ କରି ଜଳାଇ ଦିଅନ୍ତୁ। ଯଦି କିଛି ପ୍ରୟୋଗ ଆପଣ ଭାବୁଛନ୍ତି ତାନ୍ତ୍ରିକ ପ୍ରୟୋଗ ଅଛି, ତାହା ବିନାଶ ଘଟିବ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହ। ରହୁଛି, ନମସ୍କାର।